ଶ୍ରୀ ଜଗନ୍ନାଥ। ମୁଁ ୟୁଟ୍ୟୁବର ଅବସରପ୍ରାପ୍ତ ସୈନିକ ସୁନୀଲ କୁମାର। ଇଏ ହେଉଛି ଆଜ୍ଞା ଶନିଦେବ, ଶନିଶ୍ଚରାୟ ନମଃ ନମଃ, ଓମ୍ ଶ୍ରୀ ଶନିଶ୍ଚରାୟ ନମଃ ନମଃ। ଇଏ ହେଉଛି ଶନିଦେବର ନ୍ୟାର ଦେବତା, ଧର୍ମ ଦେବତା, ତାଙ୍କର ମନ୍ଦିର। ଇଏ ହେଉଛି ବଡ଼କେରେଜେଙ୍ଗ ପବିତ୍ର କ୍ଷେତ୍ର। ଇଏ ହେଉଛି ଅନୁଗୁଳ ଜିଲ୍ଲାର ବଡ଼କେରେଜେଙ୍ଗ। ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଏଠି। ବାରବାହୀ ପୀର ବୀରେଙ୍କଶ୍ୱର ମହାଦେବଙ୍କର ମନ୍ଦିର। ବର୍ତ୍ତମାନ ଆମର ଦେଖିପାରୁଥିବେ ମନ୍ଦିର। ଆଉ ଏଇ ମନ୍ଦିର ପାଖରେ ଶନିଦେବ ପୂଜା ପାଉଛନ୍ତି। ଏଇ ଶନିଦେବ ଠାକୁରଙ୍କ ପାଖରେ ଅପରାଜିତା ଫୁଲଟି ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ଅପରାଜିତା ଫୁଲ। ଇଏ ଯେଉଁ ଦେଖନ୍ତୁ ନୀଳ ନୀଳ ଫୁଲ, ଇଏ ହେଉଛି ଅପରାଜିତା ଫୁଲ। ଏଇ ଫୁଲ ହେଉଛି ଅପରାଜିତା ଫୁଲ। ଇଏ ଅପରାଜିତା ଫୁଲ ଆମେ ତ ଶୁଣିଛୁ, କିନ୍ତୁ ପୁରା ଦେଖିନଥିଲୁ। ଆଜି ମୁଁ ଦେଖିଲି ଅପରାଜିତା ଫୁଲ। ତାପରେ ପୂର୍ବରୁ ମୁଁ ଆପଣଙ୍କୁ ଶମି ବୃକ୍ଷ ମଧ୍ୟ ଦେଖାଉଥିଲି। ଏ ହେଉଛି ଶନି ଠାକୁରଙ୍କର ପ୍ରିୟ। ଯେମିତି ଶିବ ଠାକୁରଙ୍କ ଠାରେ ଆମର ଦେବଦେବ ମହାଦେବଙ୍କ ଠାରେ ଚମ୍ପା ଫୁଲ, ଦୁଦୁରା ଫୁଲ, ବେଲ ପତ୍ର ଲଗାଯାଏ, ଚଢ଼ାଯାଏ, ଇଏ ହେଉଛି ଆଜ୍ଞା ଶନି ଠାକୁରଙ୍କର ପ୍ରିୟ। ଆପଣ ଜାଣନ୍ତୁ, ଇଏ ହେଉଛି ଅପରାଜିତା ଫୁଲ। ଆଉ ଶନି ଠାକୁର ପାର୍ଶ୍ୱରେ ଅଛନ୍ତି। ତ ଆପଣମାନେ ମଧ୍ୟ କେବେ ଆସିବେ ଯଦି ବଡ଼କେରେଜେଙ୍ଗରେ ଶନି ଠାକୁରଙ୍କୁ ଦର୍ଶନ କରିବେ। ଏଠି ବୀରଙ୍କଶ୍ୱର ମହାଦେବକୁ ମଧ୍ୟ ଦର୍ଶନ କରିପାରିବେ। ଦୁର୍ଗା ମନ୍ଦିର ମଧ୍ୟ ପ୍ରତିଷ୍ଠା ହେଇଛି, ଦୁର୍ଗା ମାକୁ ଦର୍ଶନ କରିବେ, ହନୁମାନଜୀକୁ ଦର୍ଶନ କରିବେ। ବହୁତ ବଢ଼ିଆ ପବିତ୍ର ଜାଗା ଲାଗୁଛି, ମୋତେ ସୁନ୍ଦର ଲାଗୁଛି। ଆଉ ଏଇ ହେଉଛି ଅପରାଜିତା ଫୁଲ ଆମର। କେମିତି ଆପଣମାନେ ଆମର ଭିଡ଼ିଓଟି ଲାଗିଲା, ଆପଣ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ୟୁଟ୍ୟୁବର ଅବସର ସୈନିକ ସୁନୀଲ କୁମାର। ଧନ୍ୟବାଦ, ଜୟ।